ଆମର ସବୁ
ଟିକେ ମୋ ପାଇଁ କରିଦେଇଥା, ପୁରା କରିଥିଲେ।
ଏଇଟା ମମି କହ, ପୁରା ଡ୍ରିଲ୍ କରିକିନା ସବୁ ହେଇଗଲା ନା?
ହୁଁ, ଆମର ଆଜି ନୂଆ ଥାକ ଗୋଟେ ବନା ହେଲା ଗୋଟେ।
ଏଠି ଲିପା ଆଣ୍ଟି ଭାଗିସ୍।
ସେଇ ଥାକଟା ଦେଖିଲେ, ଏଇଭଳିଆ ଯେମିତି ଥାକ ଥିଲା ଗୋଟେ ସବୁ ଏଇଠି। ଆହୁରି ମୋ ମମିର କହିଦେ।
ତୁ କହ।
ଏଇଠି ଦେ ମତେ ଫୋନଟା। ଏଇଠି ଦେଖା ଦେଖା, ଏଇଠି ଡ୍ରେସିଂ ଟେବୁଲ୍ ପାଖରେ ରହିଲା ନା, ତା ଏଇଠି ଉପରେ ରଖିଲାକୁ ଜିନିଷ ଗୁଡ଼ାକ, ସେଥିପାଇଁ କି ୟାକୁ ବିରକ୍ତ ଲାଗୁଥିଲା। ସେଥିପାଇଁ ସବୁ ଗୋଟେ ଥାକଟା ଏଇଟା ପୁଣି ଥିଲା ତ, ଏଇ ଥାକଟାକୁ ପୁଣି ସବୁ ଆଜି ବନେଇଲେ ନୂଆ। ସବୁ ଦେଖନ୍ତୁ ମୋ ଜିନିଷ।
ଏଇଟା ସବୁ ମୋ ଜିନିଷ। ଏଇଠି ବି ସବୁ ଏଇଟା ଖାଲି ମୋ ଜିନିଷ, ଏଇଟା ସବୁ ମମିର ଜିନିଷ। ଏଇଠି ମମିର ମୋ ଜିନିଷ ମିକ୍ସ, ବଟ୍ ଏଇଟା ପୁରା ମୋର। ଫେସ୍ ୱାଶ୍ ମୋର, ପରଫ୍ୟୁମ୍ ମୋର, ପାଉଚ୍ ବି ମୋର, ମେକଅପ୍ ସେଟ୍ ବି ମୋର, ଚଷମା ବି ମୋର, ପାଉଡ଼ର ପଫ୍ ବି ମୋର, ଫାଉଣ୍ଡେସନ୍ ବି ମୋର, ରୋଜ୍ ୱାଟର୍ ବି ମୋର, ପାଉଡ଼ରଟା ମମିର, ଫେୟାର ଲଭଲି କ୍ରିମ୍ ମମିର।
ମମିର, ବାପାଙ୍କର, ସମସ୍ତଙ୍କର।
ମୋର ନାହିଁ, ମୁଁ ପାଉଡ଼ର ୟୁଜ୍ କରେନି କି ଫେୟାର ଲଭଲି କ୍ରିମ୍ ବି ୟୁଜ୍ କରେନି।
ମୋର ସେଇଟା କ'ଣ କଲେ ବାପା?
କି ଲିପଷ୍ଟିକ୍ ବି ନାହିଁ, ବହୁତ କମ୍। ତ ଏଇ ଚାରିଟା ଜିନିଷ ମମିର।
ମମିର ଏଠି ଚୁଟି।
ହଁ, ମମିର ଚୋଟି, ମମିର ଚୋଟି ସେ ବାନ୍ଧୁଛି। ତ ମମି, ଏତେ ସବୁ କାମ କରିକିନା କେମିତି ତୋତେ ଫିଲ୍ ହେଉଛି? ମରିବା ପାଇଁ ନା ବଞ୍ଚିବା ପାଇଁ?
ମରିବା ପାଇଁ ଫିଲ୍ ହେବ। ଗଣ୍ଠି ପକେଇଦେବା, କାରଣ ବହୁତ ଗରମ ହେଉଛି, ରହିବ ଗରମରେ।
ମୁଁ ଏଇ ଜିନିଷ ପାଇଁ ୱେଟ୍ କରୁଛି, ଏଇ ଜିନିଷଟା କେବେ ଲାଗିବ?
ହଁ, ଲଗେଇଲା ସେଇଠି କହିସାରିଲାଣି, ଏସି ଲଗେଇବନି ତମରେ ଏସି ଟିକେ ଲଗେଇବନି। ମୁଁ କହିଲି, ଏସି କ'ଣ ଫେସି କ'ଣ, ଗରମ ଟିକେ ପଡ଼ିଲେ ଲଗା ହବ। ମୁଁ କ'ଣ ଲଗେଇବି? ମୁଁ କ'ଣ ଏସିର ମାଷ୍ଟର?
ହଁ, ମୋ ମମି ଖାଲି ବନ୍ଦ କରିବାର ମାଷ୍ଟର। କେମିତି ଆସିବ? ଏସି ବନ୍ଦ କର, ବିଲ୍ ଉଠି, ଏସି ବନ୍ଦ କର, ଏସି ବନ୍ଦ କର। ହଁ, କରୁଛୁ କରୁଛୁ। ଏଇଟା ହେଉଛି ମୋ ମମିର, ଇଏ ହେଉଛି ମାଷ୍ଟର ତାର।
ଆଉ ଖାଇବନି, ମାସ ଶେଷରେ 5000 6000 ଟଙ୍କା କ'ଣ ଦେଖିଲା। ସେ ଏସିରେ ଏଇଟା ଟିକେ ଥଣ୍ଡା ହେଲେ ଏମାନେ ପୁରା ଲଗେଇ ଦେଇ ପୁରା ଏମିତି ଟେକିକି ଶୋଇପଡ଼ିବ। କ'ଣଟା ଟେକିକି ଆପଣ ଜାଣିଥିବେ, ଡ୍ୟାସ୍ କ'ଣଟା କରିବେ।
ଘୋଡ଼ା।
ମମିଙ୍କ ରାତିରେ ସଜ ହେଉଛି।
କ'ଣ ରାତିରେ ସଜ ହେଉଛି?
ହଉନି, ଅନ୍ କରିଦେଉଛି।
ହଁ, ମୋ ମାମା ଏବେ ରାତିରେ ସଜ ହେଉଛି, ରାତି 10ଟାରେ ନା ମମି? ନ୍ୟାଚୁରାଲ ବିୟୁଟି ପାଉଡର।
ସଜ କ'ଣ ପାଇଁ ହେଉଛି ସେଇଟା ତ ପଚାରିଲୁନି। ମମି ସଜ ହେଉଛି, ଅନ୍ କରିଦେଉଛି ଭିଡ଼ିଓ, ମୋତେ କହୁନି। ଆପଣମାନେ ଭଲ ଦେଖିବେ ମୋ ଭିଡ଼ିଓ ମସ୍ତ।
ହଉ ଚାଲନ୍ତୁ, କିଛି ଗୋଟେ ଦେଖିବା ଆପଣମାନଙ୍କୁ।
ଏଇଠିକି ଆଣେ।
ତ ଏଠି ଅଛି ଆଳୁ କଷା, ତ ସରି, ଆଳୁଦମ ଆଉ ରୁଟି, ପୁରୀ ଫୁରୀ, ଯିଏ ଯାହା ଖାଇବ। ଆଉ ହଁ, କି ଟେଷ୍ଟି। ଆଣ୍ଟି ବସୁଛନ୍ତି। ସାନ ମମି, ହାଇ କହିଦେ। ହଁ ମାମା, କହ।
ସଜ କ'ଣ ପାଇଁ ହେଉଥିଲି ନା, କାରଣ ଜାଣିଥିବ ରୁମ୍ଟା କ'ଣ ହେଇଥିଲା, ତୁ ନିଜେ କହ। ଫ୍ରେଣ୍ଡ ଦେଖନ୍ତୁ, କାହିଁକି ନା କାରଣ ଏଇ ଯେଉଁ ଥାକଟା, ଯେଉଁ ର୍ୟାକ୍ଟା ବନା ହେଲା, ଦେଖିଥିବେ ଏଇ ର୍ୟାକ୍ଟା ଏ ଯେଉଁ ବନା ହେଲା, ଡ୍ରେସିଂ ଟେବୁଲ୍ ପାଖରେ ସେଇଟା ଅଛି। ସେଇଟା ବନେଇଲାକୁ କ'ଣ ସବୁ ଜିନିଷ ରଖାହେଲା। ଆଉ ଯେଉଁ ଡ୍ରିଲ୍ କଲେ, ଏଗୁଡ଼ା ସବୁ କ୍ଲାମ୍ପ ପୁରା ଲଗା ହେଇକି ଡ୍ରିଲ୍ କରାହେଲା, ତାର ଗୁଣ୍ଡ ଧୂଳି ପୁରା ଘର ସାରା, ଏଇ ଆଲଣା ଫାଲଣା ସବୁଆଡ଼େ ହେଇଯାଇଥିଲା। ପୋଛି ପାଛିଲି ସବୁଆଡ଼େ, ତଳ ଘର ରୁମ୍ ସବୁ, ତଳ ଟାଇଲ୍ସ ଗୁଡ଼ାକ, ରୁମ୍ଟା ଟୋଟାଲି ବେଡ଼୍ ଫେଡ଼୍ ଝାଡ଼ିକି ପୁରା ପୋଛାପୋଛି କଲି। କଲା ପରେ ତାପରେ କ'ଣ କଲି ନା, ଇଏ କଲି। ସେଥିପାଇଁ ଟିକେ ନିଜର ଫେସ୍ଟା ପୁରା ଏମିତି ଝାଳ ଦେହରେ ପୁରା ଗାଧୋଇ ପଡ଼ିଥିଲି, ଧୋଇକି ଟିକେ ଫ୍ରେଶ୍ ହେଇକି ଆସିଲି। ପାଉଡ଼ର ଟିକେ ସେଥିପାଇଁ ମାରିଦେଲି ମୁହଁରେ, ଆଉ ସେ ଗୋରା ହେବା ପାଇଁ, ଆଉ କଳାଟା ନା, ସେଥିପାଇଁ ଟିକେ ଗୋରା ହେଇଗଲି। ଆପଣମାନେ ଦେଖିଲେ ମୋ ଭିଡ଼ିଓଟାକୁ ବହୁତ ଭଲସେ ଦେଖିବେ। ଆଉ କ'ଣ କହିବା ନା, ଚାଲନ୍ତୁ, ଜିନୁ କ'ଣ ରୋଷେଇ କଲାଣି, ଆଳୁ କଷା ନା କ'ଣ, ଚାଲନ୍ତୁ ଦେଖିବା। ଆଜିର ଏଇଟା କ'ଣ? ସେଦିନ ତ କ'ଣ ହେଇଥିଲା, ହାଇଦ୍ରାବାଦୀ ଆଳୁ କଷା ନା କ'ଣ ସେଇଟା? କାଶ୍ମୀରୀ ପୁରା।
ଏଇଟା ହାଇଦ୍ରାବାଦ।
ଆଜି ହାଇଦ୍ରାବାଦୀ, ସେଦିନ କାଶ୍ମୀର ବାଲା ଖାଇଥିଲେ। ଆଜି ଜାପାନ କି କ'ଣ କ'ଣ ପଞ୍ଜାବୀ କି ଜାମ୍ମୁ କାଶ୍ମୀର ନୁହଁ, ଆଜି ପୁରା ହାଇଦ୍ରାବାଦୀ ହେଲା ଆଳୁ କଷା। ଆଉ ଆଳୁ କଷା ଦେଖିକି ଦେଖନ୍ତୁ, ନିଶ୍ଚିନ୍ତ ଭାବରେ କାହାକୁ ଲୋଭ ଆସିବ। ଲୋଭ ନିଜ ପାଟିରୁ ତ ଲାଳ ବାହାରିବ। ଆଉ ସତ କଥା। ଆଉ ଏମିତି ଆଳୁ କଷା ଦେଖିଲେ କାହାକୁ ନ ଲୋଭ ହେବ କୁହନ୍ତୁ ତ? ସାଙ୍ଗେ ସାଙ୍ଗେ କହିବେ ପୁରୀ କି ପରଟା, ଶୀଘ୍ର ଦିଅ, ଆଳୁ କଷାର ଟିକେ ଦିଅ, ମୁଁ ଏଇନେ ଏଇନେ ଖାଇଦେବି। ଆମର କ'ଣ କରିବା ତାହେଲେ, ପୁରୀ
ପୁରୀ କରିବା।
ନା ପରଟା? ପରଟା କରିଦେବା, ପୁରୀ ତେଲ ବହୁତ ହେଇଯିବ ନାଇଁ କି? ତେଲ ହେଇଯିବ, ପରଟା। ହଉ ଚାଲନ୍ତୁ ଯିବା, ପରଟା କରି ଖାଇବି ଶୋଇପଡ଼ିବା। ସକାଳୁ ଛୁଆଙ୍କର ସ୍କୁଲ ଅଛି। ଆଉ ବେଶୀ କିଛି ନ ଗପିକିରି ଯିବା। ଏଠି ପାଣି ବୋତଲ ଗୁଡ଼ା କ'ଣ ଛତ୍ର ଛାଳ ହେଇଗଲେଣି ଆମର, ଆଡ଼କୁ ସାଡ଼କୁ ପଳେଇଲେଣି। ଅଟା ଚକୁଡ଼ା ଅଛି ଫ୍ରିଜରେ? ଅଟା ଚକୁଡ଼ା ନା ଚକଡ଼ି ଦେଲୁଣୁ? ଏଇ ଅଟା ଚକଡ଼ି ସାରିଲାଣି। ଚାଲନ୍ତୁ ବେଲି ଦେବା, ପରଟା ବନେଇଦେବା, କରିକି କାମ ସାରିଦେବା। ଆଉ ଲବଲୁ କୁଆଡ଼େ ଗଲା? ସେଇଠି ବସିଛି। ତୁ କ'ଣ ଶୋଇପଡ଼ିଲୁ? ଖାଇବାକୁ ଖାଇନୁ? ଗୋଟେ ପିଲା କହୁଛି ଦିନ ସାରା ଖରା ବେଳ ସାରା ଉତ୍ପାତ ଏମିତି ହେଉଛି ଯେ କହିବା କଥା ନାହିଁ। ରାତି ହେଲେ ଦେଖନ୍ତୁ ଶୋଇପଡ଼ିଯାଉଛି। ମାନେ ଗାଲକୁ ଗାଲକୁ ଏମିତି ମାରିବି ନା ଏକାଥରେ ନିଦ ଭାଙ୍ଗିଯିବ ତୋର, ଜାଣିଲୁ? ଉଠ ଉଠୁ। ତାର ଯେତେ ସାଙ୍ଗସାଥି ସମସ୍ତେ ଦେଖୁଛନ୍ତି ମୋ ଭିଡ଼ିଓଟି, ଆଉ ଆଣ୍ଟି ମାନେ ତାର ଯେଉଁ ଦେଖୁଛ, କମେଣ୍ଟରେ କହିବେ ସେ ପିଲା କେମିତିଆ। ଆଉ ସମସ୍ତେ ଆପଣମାନଙ୍କର ଛୁଆମାନେ ପାଠ ପଢ଼ୁଛନ୍ତି ନା ନାହିଁ? ସ୍କୁଲ ଆସି ଖରାବେଳେ ପୁରା ଯଦି ଟ୍ୟୁସନ୍ ଯିବା ପର୍ଯ୍ୟନ୍ତ ପାଠ ପଢ଼ୁଛନ୍ତି ନା ନାହିଁ?
ଜାନା।
ଯା ନା କ'ଣ ବେଜିତ କ'ଣ ଏଇଟା? ଏଇଟା ବେଜିତ, ଏଇଟା ଆକୁ କୁହନ୍ତି ବେଜିତ। ଏମିତି ପାଠ ଯିଏ ନ ପଢ଼ୁଥିବ ତାକୁ ଖରାପ ଲାଗିବ। ଶୋଇତେ ନା ଖାଇତେ ସେ ବସି ଚଲେଇଲା ବସି ଶୋଇତେ ଖାଇତେ। ହଉ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ଚାଲ ଯିବା ପରଟା ଆଳୁ କଷା ଦେଖିକି ଆଉ ଲୋଭ ସମ୍ଭାଳିବନି, ପେଟ ବି କାଟିଲାଣି ମୋର ଜୋରେ, ଆଉ ସମ୍ଭାଳି ପାରିବିନି। ଜଲ୍ଦି ଯାଉଛି ପରଟା ବେଲିକି ଜିନୁ ସେକିଦେଉ, ସାଙ୍ଗେ ସାଙ୍ଗେ ଆମେ ଛୁଆମାନଙ୍କୁ ଦେଇ ମା ବାବାଙ୍କୁ ଦେଇ ଖାଇ ପିଇ ଦେଇ ରାତ୍ର ନିଦରେ ଆରାମରେ ଶୋଇକି ସୁଇଟ୍ ସୁଇଟ୍ ସ୍ୱପ୍ନ ଦେଖିବା। ଆଉ ଆପଣମାନେ ବି ଯାଆନ୍ତୁ, ଖାଇ ପିଇକି ସମସ୍ତେ ରେଷ୍ଟ ନିଅନ୍ତୁ। ଆଉ ବଢ଼ିଆ ପୁରା ସୁଇଟ୍, ମାନେ ଆପଣମାନଙ୍କର ବହୁତ ମିଠା ସ୍ୱପ୍ନ ଆସୁ ଆପଣଙ୍କର, ଯେମିତି ଦିନ ରାତିଟା ମସ୍ତରେ କଟୁ। ଚାଲନ୍ତୁ, ବାଏ ବାଏ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବୁ ଭିଡ଼ିଓ ଆରାମସେ ଯାଇ ଆପଣ ବସିକି ଦେଖିବେ, ଭିଡ଼ିଓ ମୋର ଫଟାଫଟ ଦେଖିପାରିବେ। ଆଉ ନୋଟିଫିକେସନ୍ଟା ନିଶ୍ଚିନ୍ତ ଅନ୍ କରିଦେବେ, ଅନ୍ କଲେ ହିଁ ଦେଖିପାରିବେ। ଆଉ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିକି ଟୋଟାଲି କାଟିଦେବେନି। ବିନା ସବସ୍କ୍ରାଇବ୍ ନ କରିକି ଭିଡ଼ିଓଟିକୁ ଦେଖନ୍ତୁ ଚ୍ୟାନେଲକୁ ମୋର ଯାଇକି। ଆଉ ଯଦି ପାରୁଛନ୍ତି ସାଙ୍ଗ ସହିତ ସେୟାର କରିଦିଅନ୍ତୁ। ବିନା ସବସ୍କ୍ରାଇବ୍ ନ କରନ୍ତୁ, କିଛି ମୋର ନୋ ଟେନସନ୍। ଆଉ ସବସ୍କ୍ରାଇବ୍ କରିକି ସବସ୍କ୍ରାଇବ୍ କାଟନ୍ତୁନି, ମୋତେ ବହୁତ କଷ୍ଟ ହେଉଛି। ମୁଁ ଦିନକୁ ଦିନ ଗଣି ଚାଲିଛି ମୋ ଭିଡ଼ିଓ କେତିକିଟା ସବସ୍କ୍ରାଇବ୍ ହେଉଛି, ବଢ଼ୁଛନ୍ତି, କେତେଟା କ'ଣ ହେଉଛି। ଆଉ ଜଣେ କରିକି ଯେଉଁ କାଟି ଦେଉଛନ୍ତି, ତାଙ୍କୁ ତାଙ୍କ ଘର ବଂଶ ସମସ୍ତଙ୍କ ରାଣ। ଯଦି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରି କାଟିଛନ୍ତି, ତାଙ୍କ ତାର ଅତି ପ୍ରିୟର ଲୋକର ରାଣ ହେଲା, ଯଦି କାଟିବେନି ଟୋଟାଲି କହିଛି। Bye bye, good night, take care, sweet dream.